ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ OSSSCରେ ଆସୁଥିବା ଓଡ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଯେଉଁମାନେ ଦେଖିନାହଁ, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ, ପୁରା ବେସିକ୍ କନସେପ୍ଟ କ୍ଲିୟର ହେଇ ଆସିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି ପ୍ରବୃତ୍ତି। ପ୍ରବୃତ୍ତି ଶବ୍ଦର ବିପରୀତ ଶବ୍ଦ କ'ଣ? ପ୍ରବୃତ୍ତି ଶବ୍ଦର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ସ୍ୱଭାବ ନା ଧାରଣା ନା ନିବୃତ୍ତି ନା ପ୍ରବଣତା, କେଉଁଟା ହେବ? ଯେଉଁଟାକି ପ୍ରବୃତ୍ତିର ଆମେ କ'ଣ କହିବା ନା ନିବୃତ୍ତି। Correct answer option number C. କ'ଣ କହିଛି ନା ଘନ। ଘନ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ବା ପ୍ରତିଶବ୍ଦ କ'ଣ ବୋଲି ପଚାରିଛି। ଘନ, ଘନର କ'ଣ ହେବ ନା ନିରଦ। Correct answer option number B, ଯେଉଁଟାକି ନିରଦ। ଦେଇଛି କ'ଣ ନା ଆଜି ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ଅଛି, ବାକ୍ୟରେ ଥିବା ଭୁଲ ପଦଟି ଚିହ୍ନାଇ ଦିଅ। ପଚାରିଛି କ'ଣ ନା ଆଜି ଅପରାହ୍ନରେ ବର୍ଷା ହେବାର ସମ୍ଭାବନା ଅଛି। ଆଜି ତ ଠିକ୍ ଅଛି, ଅପରାହ୍ନରେ କ'ଣ ଅଛି? ହରେ ନ ଅଛି, କିନ୍ତୁ ହବ କ'ଣ? ହରେ ଣ ହବ, ମୁଧେଣ ହବ, କିନ୍ତୁ ଅଛି କ'ଣ? ନ ଅଛି। ତ ବର୍ଷା ତ ଠିକ୍ ଅଛି, ହେବାର ବି ଠିକ୍ ଅଛି, ସମ୍ଭାବନା ବି ଠିକ୍ ଅଛି, ଅଛି ବି ଠିକ୍ ଅଛି। ତାହେଲେ କେଉଁଟା ଭୁଲ ଅଛି ନା ଅପରାହ୍ନ। Correct answer option number D, ଯେଉଁଟାକି ଅପରାହ୍ନ, ମୁଧେଣ ହବ। ଦେଇଛି କ'ଣ ନା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ରୂଢ଼ିଟିର କେଉଁ ଅର୍ଥଟି ଠିକ୍? କେଉଁଟା? ଅସହାୟର ସହାୟ ନା ଅନ୍ଧାରରେ ଲଉଡ଼ି ଖେଳ ନା ଅନ୍ଧାର ଘର ବାଡ଼ି ନା ଅନ୍ଧର ଧରିଥିବା ବାଡ଼ି, କେଉଁଟା ହେବ? ଦେଇଛି କ'ଣ ଅନ୍ଧର ଲଉଡ଼ି, ଯେଉଁଟାକି ଅସହାୟର ସହାୟ। Correct answer option number A. ଦେଇଛି ସଂକୋଚନ। ସଂକୋଚନ ଶବ୍ଦର ବିପରୀତ ଶବ୍ଦ କ'ଣ? ସଂକୋଚନର କ'ଣ ହେବ? ବଳିଷ୍ଠ ନା ବ୍ୟାପକ ନା ପ୍ରସାରଣ ନା ବୃହତ୍? ସଂକୋଚନର କ'ଣ ହେବ ନା ପ୍ରସାରଣ। Correct answer option number B. ତାପରେ କ'ଣ କହିଛି ନା ଦିନକୁ ଦିନ ବର୍ଷା ବଢ଼ୁଛି। ଦିନକୁ ଦିନ ବର୍ଷା ବଢ଼ୁଛି, ଦିନକୁ ଦିନ ଦେଇଛି, କ'ଣ ହେବ? ଏଟା ଦ୍ୱିତୀୟ ବିଭକ୍ତି ହେବ। ଦିନକୁ ଦିନ ଅଛି ମାନେ କ'ଣ ହେବ? ଦ୍ୱିତୀୟା। ଯେହେତୁ କୁ ଅଛି, ଦିନକୁ, ଏ ଯେଉଁ କୁଟା ରହିଛି, ତାହେଲେ ଏଇଟା କ'ଣ ହେବ? ଦ୍ୱିତୀୟ ଆଉ ଚତୁର୍ଥୀର ବି ହେବ। ଦ୍ୱିତୀୟାର ବି କୁ ଅଛି, ଚତୁର୍ଥୀର ବି କୁ ଅଛି। ତାହେଲେ ଆମେ କ'ଣ ଦେଖିବା? ଚତୁର୍ଥୀର କ'ଣ ହେବ ନା ଯେଉଁଟା ବାରମ୍ବାର ଗୋଟେ ୱାର୍ଡ଼କୁ ରିପିଟେଡ଼ ଆସି, ଗୋଟେ ୱାର୍ଡ଼ କ'ଣ ହେବ ରିପିଟେଡ଼ ଆସିଲା, ତାହେଲେ ତାକୁ କ'ଣ କହିବା? ସେଇଟା ଗୋଟେ କି ଅର୍ଥକୁ ବୁଝାଉଛି ନା ବିପ୍ସା ଅର୍ଥକୁ ବୁଝାଉଛି। ଯଦି ଯେଉଁଟା ବାରମ୍ବାର ଗୋଟେ ୱାର୍ଡ଼ଟା କ'ଣ ହେବ ନା ରିପିଟେଡ଼ ଆସୁଛି, ତାହେଲେ ଆମେ କ'ଣ କହିବା? ଏଇଟା ବିପ୍ସା ଅର୍ଥରେ ଆସୁଛି, ଯେଉଁଟାକି ଦ୍ୱିତୀୟ ବିଭକ୍ତି। Correct answer option number D. ଏଇଟା ଆମର ଦିନକୁ ଦିନ, ଦିନକୁ ଦିନ, ଦିନ ଦିନଟା ପୁଣି ଆଉ ଥରେ ରିପିଟ୍ ହେଇଛି, ଦିନକୁ ଦିନ, କୁଟା ଖାଲି ଲାଗିଛି। ତାହେଲେ ଏଇଟା କି ବିଭକ୍ତି ନା ଦ୍ୱିତୀୟ ବିଭକ୍ତି। ଦେଇଛି କ'ଣ ନା କପାଳ ଫାଟିବା। କପାଳ ଫାଟିବା ରୂଢ଼ିଟିର କେଉଁ ଅର୍ଥ ଠିକ୍? ନିଜ ଭାଗ୍ୟ ଜାଣିବା ନା ଭଲ ବେଳ ପଡ଼ିବା ନା ସର୍ବନାଶ ହେବା ନା ମୁଣ୍ଡ ଫାଟିଯିବା? ଦେଇଛି କ'ଣ ନା କପାଳ ଫାଟିବା, ତାର ଅର୍ଥ କ'ଣ? ଯେଉଁଟାକି ସର୍ବନାଶ ହେବା। Correct answer option number C. ଦେଇଛି କ'ଣ ନା ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି। ଦେଇଛି ଜାତ୍ୟାଭିମାନ ନା ଜାତ୍ୟଭିମାନ ନା ଜାତ୍ୟାଭିମାନୀ ନା ଜାତ୍ୟାଭିମାନ। ତାହେଲେ ଜାତ୍ୟାଭିମାନୀ କାହାକୁ କୁହାହେଉଛି? ଜାତ୍ୟଭିମାନୀ କାହାକୁ କୁହାହେଉଛି? ଯିଏ ଜାତି ପ୍ରତି ଗର୍ବିତ, ଯେଉଁ ମହିଳା ଜାତି ପ୍ରତି ଗର୍ବିତ ବା ଜାତି ପ୍ରତି ଗର୍ବିତ ମହିଳାମାନଙ୍କୁ କ'ଣ ବୋଲି କୁହାହେଉଛି ନା ଜାତ୍ୟଭିମାନୀ। ତାହେଲେ ଜାତ୍ୟାଭିମାନୀ କେବେ ହେବନି। ଆମେ କିନ୍ତୁ କୁହନ୍ତି କ'ଣ କଥାରେ ଜାତ୍ୟାଭିମାନୀ, କିନ୍ତୁ ହବ କ'ଣ ନା ଜାତ୍ୟଭିମାନୀ। Correct answer option number B. ଦେଇଛି ଘୋଡ଼ା। ଘୋଡ଼ା ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଚିତ୍ରଭାନୁ ନା ହୟ ନା ଦ୍ୱିଜ?
କ'ଣ ହେବ ଘୋଡ଼ାର ପ୍ରତିଶବ୍ଦ? ଚିତ୍ରଭାନୁ। ଚିତ୍ରଭାନୁ ମାନେ କ'ଣ? ଯେଉଁଟାକି ଅନ୍ନ। ଚିତ୍ରଭାନୁ କ'ଣ ନା ଅନ୍ନ। ହୟ, ହୟ ମାନେ କ'ଣ? ଘୋଡ଼ା, ଯେଉଁଟାକି correct answer option number B, ହୟ ହେଲା ଘୋଡ଼ା। ପକ୍ଷୀ ତ ଜାଣିଛନ୍ତି, ହୟ ପକ୍ଷୀ ଯାହା, ଆଉ କାହାକୁ ପକ୍ଷୀକୁ କ'ଣ କୁହାଯାଏ? ଦ୍ୱିଜ ବି କୁହାଯାଏ। ତାହେଲେ ଦ୍ୱିଜ ବି ସେଇଆ, ଦ୍ୱିଜ ମାନେ କ'ଣ? ପକ୍ଷୀ। ବୁଝିପାରିଲେ? ତାହେଲେ ଚିତ୍ରଭାନୁ ମାନେ କ'ଣ ନା ଅନ୍ନ, ସରି ଅନ୍ନ କହୁଛି, ଅଗ୍ନି। ଚିତ୍ରଭାନୁ ମାନେ କ'ଣ ନା ଅଗ୍ନି। ସେମିତି ହୟ କାହାକୁ କୁହାହେଉଛି? ଘୋଡ଼ାକୁ କୁହାହେଉଛି। ଆଉ କ'ଣ କୁହାହେଉଛି? ଅଶ୍ୱ କୁହାହେଉଛି, ଅଶ୍ୱ କୁହାହେଉଛି, ବାଜି କୁହାହେଉଛି, ତୁରଙ୍ଗମ କୁହାହେଉଛି, ଘଟକ କୁହାହେଉଛି, ତୁରଗ କୁହାହେଉଛି, ତୁରଙ୍ଗ କୁହାହେଉଛି, ତୁରଙ୍ଗମ ବୋଲି କୁହାଯାଉଛି। ବୁଝିପାରିଲେ? ହୟ ଘୋଡ଼ାକୁ କେଉଁ କେଉଁ ନାଁରେ? ହୟ, ଅଶ୍ୱ, ବାଜି, ତୁରଙ୍ଗମ, ଘୋଟକ, ତୁରଗ, ତୁରଙ୍ଗ, ତୁରଙ୍ଗମ, ଏଇସବୁରେ ଆମେ କହିପାରିବା। କାହାର ପ୍ରତିଶବ୍ଦ? ଘୋଡ଼ାର ପ୍ରତିଶବ୍ଦ। ସେମିତି କ'ଣ କହିଛି ନା କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକରେ କେଉଁ ବିଭକ୍ତି ହୁଏ ବୋଲି ପଚାରିଛି। ମୁଁ ପାର୍ଟ 1ରେ ବୁଝେଇଛି କରଣ କାରକ କ'ଣ, ଅଧିକରଣ କାହାକୁ କୁହାଯାଏ, କରଣ କାରକ କାହାକୁ କୁହାଯାଏ, ସମ୍ପ୍ରଦାନ କାରକ କାହାକୁ କୁହାଯାଏ, ସବୁ କହିଛି। ତାହେଲେ କେଉଁ ବିଭକ୍ତି ହୁଏ କରଣ କାରକରେ? ଯେଉଁଟାକି ତୃତୀୟା ବିଭକ୍ତି। Correct answer option number D. ତାପରେ କ'ଣ କହିଛି ନା ଚନ୍ଦ୍ର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ବୋଲି ପଚାରିଛି। ଚନ୍ଦ୍ର, ଚନ୍ଦ୍ରର କ'ଣ ହେବ? ନଗ ନା ସର ନା ବିଧୁ ନା ଅଟବୀ? କ'ଣ ହେବ? ଯେଉଁଟାକି ବିଧୁ। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ବିଧୁ। Correct answer option number C. ଆଉ କ'ଣ ହେବ ଚନ୍ଦ୍ରର? ବିଧୁ, ଇନ୍ଦୁ, ସୁଧା। ତାହେଲେ ଚନ୍ଦ୍ରର ପ୍ରତିଶବ୍ଦ କ'ଣ ନା ବିଧୁ, ଇନ୍ଦୁ, ସୁଧାଂଶୁ, ହିମାଂଶୁ, ସୀତାଂଶୁ, ସୀତାଂଶୁ, ଆଉ କ'ଣ ନା ଶଶଧର, ଶଶଧର, ସୁଧାକର, ନିଶାକର, କଳାକାର, ଆଉ କ'ଣ ନା କଳାନିଧି। ଚନ୍ଦ୍ରକୁ ଆଉ କ'ଣ ବୋଲି କୁହାଯାଏ? ଆମେ ଜହ୍ନ ବୋଲି କହିଥାଉ ନା ନାହିଁ? ଜହ୍ନ। ତାହେଲେ ଚନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ? ବିଧୁ, ଇନ୍ଦୁ, ସୁଧାଂଶୁ, ହିମାଂଶୁ, ସୀତାଂଶୁ, ଶଶଧର, ସୁଧାକର, ନିଶାକର, କଳାକାର, କଳାନିଧି, ଆଉ ଗୋଟେ ହେଲା ଜହ୍ନ। ଏତିକି କାହାର ପ୍ରତିଶବ୍ଦ ନା ଚନ୍ଦ୍ରର ପ୍ରତିଶବ୍ଦ। Correct answer option number C. ତାପରେ କ'ଣ କହିଛି? ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି। ନିରହଙ୍କାର, ନିରହକାର, ନିରହଙ୍କାର ନା ନିରହଙ୍କାର ନା ନିରହଙ୍କାର ନା ନିରହଙ୍କାରୀ, କେଉଁଟା ହେବ ଠିକ୍? କେଉଁଟା? ଯେଉଁଟାକି ନିରହଙ୍କାର। Correct answer option number A. ଦେଇଛି କ'ଣ ନା ସ୍ୱାଧୀନ। ସ୍ୱାଧୀନ ଶବ୍ଦର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। କ'ଣ? ଯେଉଁଟାକି ପରାଧୀନ। Correct answer option number A. ପଚାରିଛି ହସ୍ତି କି ପ୍ରକାର ଶବ୍ଦ? ହସ୍ତି ମାନେ କ'ଣ? ହାତୀ। ହାତୀକୁ, ହସ୍ତିକୁ କ'ଣ ଆମେ ହାତୀ ବୋଲି ଓଡ଼ିଆରେ କହୁଛନ୍ତି। ତାହେଲେ ହାତୀଟା ଗୋଟେ କ'ଣ? ହାତୀଟା ହେଉଛି ଗୋଟେ କି ଶବ୍ଦ ନା ତଦ୍ଭବ ଶବ୍ଦ। ହାତୀଟା ଗୋଟେ କି ଶବ୍ଦ ନା ତଦ୍ଭବ ଶବ୍ଦ। ତାହେଲେ ହସ୍ତିଟା ଗୋଟେ କି ଶବ୍ଦ? ତତ୍ସମ ଶବ୍ଦ। Correct answer option number C. ଦେଇଛି କ'ଣ ନା ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହେଉଥିବା ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ ବୋଲି ପଚାରିଛି। ଯଦି ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହେଉଛି, ସେଇ ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ ନା ମହାପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ, ଯଦି ଅଧିକ ହେଇଥିବ। ଯଦି ଉଚ୍ଚାରଣ ବେଳେ କମ୍ ବାୟୁ ନିର୍ଗତ ହେଉଥିବା ବ୍ୟଞ୍ଜନ ବର୍ଣ୍ଣକୁ କ'ଣ କୁହାଯାଏ ନା ଅଳ୍ପ ପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। ତାହେଲେ ଦେଖିବା, ପ୍ରଥମେ ଜାଣିବା ମହାପ୍ରାଣ। ଯେଉଁ ମହାପ୍ରାଣ ବ୍ୟଞ୍ଜନ, ସେ କ'ଣ କହିଥିଲା? ଅଧିକ ବାୟୁ ନିର୍ଗତ ହେଉଥିବା ବ୍ୟଞ୍ଜନ ବର୍ଣ୍ଣକୁ ମହାପ୍ରାଣ ବ୍ୟଞ୍ଜନ ବୋଲି କୁହାଯାଏ। ସେ ଯେଉଁ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ କ'ଣ ଚତୁର୍ଥ, ଗୋଟେ ହେଲା ଦ୍ୱିତୀୟ ଆଉ ଗୋଟେ ହେଲା ଚତୁର୍ଥୀ। ଦ୍ୱିତୀୟ ଆଉ ଚତୁର୍ଥୀର କୋଉଗୁଡ଼ା କୋଉଗୁଡ଼ା ଯାଉଛି ଆମେ ଦେଖିବା। କ'ଣ କହିଛି ନା ଦ୍ୱିତୀୟା ଆଉ କ'ଣ ନା ଚତୁର୍ଥ। ଦ୍ୱିତୀୟ ଆଉ ଚତୁର୍ଥ ଏଇଟା କେଉଁଥିରେ? ମହାପ୍ରାଣ ବ୍ୟଞ୍ଜନରେ। ଯେଉଁ ଦ୍ୱିତୀୟ ଆଉ ଚତୁର୍ଥ ତାର କ'ଣ ଅଛି? କ ଚ ଟ ପ ତ, କ ଚ ଟ ତ ପ, କଚ କଚ ଟ ତପ। ବୁଝିପାରିଲ? ତାର ଦେଖିବା ଦ୍ୱିତୀୟ ଆଉ ଚତୁର୍ଥୀ କ'ଣ କ'ଣ ଅଛି। କରେ କ'ଣ ଅଛି? କରେ ଅଛି ଖ ଆଉ ଚତୁର୍ଥ କ'ଣ? ଖ ପରେ କ'ଣ? ଗ ଘ, ଖ ପରେ ଘ, କ ଗଲା। ତାପରେ ଅଛି ଚ, ଚର କ'ଣ ଅଛି? ଚ ପରେ ଛ, ଦ୍ୱିତୀୟ ଗଲା। ତାପରେ ଚତୁର୍ଥର କ'ଣ ଅଛି? ଚତୁର୍ଥରେ କ'ଣ ଅଛି? ଝ। କ ଚ ଟ, ଟର କ'ଣ କହିଛି ନା ଠ, ଆଉ ଗୋଟେ ହେଲା ତ। କାହିଁକିନା ଟ ଠ ଡ ଢ ମୂର୍ଧନ୍ୟ, ତାପରେ ଯାଇକି ତ, ଆମର ତ ଗଲା। ତାପରେ ତର ଅଛି, ଟ ପରେ ତ, ତର କ'ଣ ଅଛି ନା ପ, ତ ପରେ ଥ, ଥ ଆଉ ଧ। କ ଚ ଟ ତ ପ, ପର କ'ଣ ଦେଖିବା? ପର କ'ଣ ନା ଫ ଆଉ ଭ। ଏଇ ଯେଉଁ ମହାପ୍ରାଣ ବ୍ୟଞ୍ଜନର ଗୋଟେ ହେଲା ଖ ଘ, ଛ ଝ, ଠ ତ, ଥ ଧ, ଆଉ ଗୋଟେ ହେଲା ଫ ଭ। ଏତିକି ଗୋଟେ ଗୋଟେ କ'ଣ ମହାପ୍ରାଣ ବ୍ୟଞ୍ଜନ। ତାକୁ ଲଗେଇକି ଆଉ କ'ଣ ଅଛି ନା ଆଉ ଅଛି ତାଲବେଶ, ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ଆଉ ଗୋଟେ ହେଲା ହ। ଏତିକି ହେଲା ମହାପ୍ରାଣ ବ୍ୟଞ୍ଜନ। ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ। ତା ପୂର୍ବରୁ କ'ଣ ଅଛି ନା ଖ ଘ ଛ ଝ ଠ ତ ଥ ଧ ଫ ଭ। ଏତିକି ହେଲା ଗୋଟେ ଗୋଟେ ମହାପ୍ରାଣ ବ୍ୟଞ୍ଜନ। ସେମିତି ଅଳ୍ପ ପ୍ରାଣ ବ୍ୟଞ୍ଜନର ଦେଖିବା କ'ଣ କ'ଣ, ତାକୁ ପୁଣି କମି ପୂର୍ବ ଗୁଡ଼ାକୁ ପଳେଇ ଆସିବା, କ'ଣ କ'ଣ ରହିବ? ଏଠି ଯେମିତି 2 4 ଥିଲା, ଏଠି କ'ଣ ହେବ? 1 3 ଆଉ 5। ଏକଟା ଆମର କ'ଣ ଥିଲା? କ'ଣ ଏକର କ, ତାପରେ ଯାଇକି ଗ, ତାପରେ କ'ଣ ଥିଲା ୱ, ତାପରେ ଚ, ତାପରେ କ'ଣ ଥିଲା ଜ, ତାପରେ ଟ, ଡ, ମୂର୍ଧନ୍ୟ, ତାପରେ ତ, ତାପରେ ଦନ୍ତେନ, ଦନ୍ତେନ ପରେ କ'ଣ ଥିଲା ନା ପ, ତାପରେ ବ, ତାପରେ ମ। ଏତିକି ଏତିକି ହେଉଛି କେଉଁଟା ଅଳ୍ପ ପ୍ରାଣ। ତାକୁ ଯୋଡ଼ିକି ଆଉ କ'ଣ ରହିଛି ନା ଜ, ର, ଳ, ଆଉ ଗୋଟେ ହେଲା ୱ। ଏତିକି ହେଉଛି ତା ସହିତ ଆଡ଼୍। ଯେମିତି ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ, ହ ଏଗୁଡ଼ା କାହା ସହିତ? ମହାପ୍ରାଣ। ଏତିକି ସହିତ ଆଡ଼୍ ଅଛି। ସେମିତି 1 3 5 ଯେମିତି କ, ଗ, ୱ, ଚ, ଜ, ଝ, ଟ, ଡ, ମୂର୍ଧନ୍ୟ, ତ, ନ, ପ, ଟ, ମ ଏଗୁଡ଼ା ଯେତେବେଳେ ରହିବ ତା ସହିତ ଯୋଡ଼ିକି କ'ଣ ନା ଜ, ର, ଳ, ୱ, ଏତିକି।
ବୁଝିପାରିଲ? ଏଇଟା ହେଉଛି ଅଳ୍ପ ପ୍ରାଣ, ଇଏ ହେଉଛି ମହାପ୍ରାଣ। ଦେଇଛି କ'ଣ ନା ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ୟା ଭିତରୁ କେଉଁଟା ଠିକ୍ ବୋଲି କହିଛି? ମନୋମାଳିନ୍ୟ ନା ମନମାଳିନ୍ୟ ନା ମନମାଳିନ୍ୟ ନା ମନମାଳିନ? ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି, ଯେଉଁଟାକି ମନୋମାଳିନ୍ୟ। Correct answer option number A. ତାପରେ କ'ଣ କହିଛି ନା ଆଜୀବନ। ଆଜୀବନଟା କେଉଁ ସମାସ ବୋଲି ପଚାରିଛି। ଆମର କ'ଣ ଥିଲା ଉପସର୍ଗ? ଉପସର୍ଗ କେତେଟା ଥିଲା? 20ଟା ଥିଲା। ତା ଦେହରୁ କେଉଁଟା ଅଛି? ଆ ବି ଅଛି। ଯେହେତୁ ଆ ଅଛି, ତାହେଲେ ଏଇଟା ଗୋଟେ ସବୁବେଳେ କ'ଣ ମନେ ରଖିଥିବ ନା ଏଇଟା ଗୋଟେ ଅବ୍ୟୟୀଭାବ। Correct answer option number B, ଅବ୍ୟୟୀଭାବ ସମାସ। ଦେଇଛି କ'ଣ ନା ମଣୋହି। ମଣୋହି କି ପ୍ରକାର ଶବ୍ଦ ବୋଲି ପଚାରିଛି। ମଣୋହି କି ପ୍ରକାର ଶବ୍ଦ? କି ପ୍ରକାର? ଯେଉଁଟା ଦେଶଜ ଶବ୍ଦ। Correct answer option number A. ତାପରେ କ'ଣ କହିଛି? ଅଧିକାରଣ କାରକରେ, ସରି, ଏଠି କା ହେଇଯାଇଛି, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ପୂର୍ବରୁ ପୂର୍ବ ଇଏରେ ପଢ଼େଇଛି, ଯେଉଁଟାକି ସପ୍ତମୀ ବିଭକ୍ତି ହୁଏ। Correct answer option number B. ଦେଇଛି କ'ଣ ନା ପଦ୍ମାକ୍ଷ। ପଦ୍ମାକ୍ଷ କେଉଁ ସମାସ? ପଦ୍ମାକ୍ଷଟା କେଉଁ ସମାସ ବୋଲି ପଚାରିଛି। ଦ୍ୱିଗୁ ନା ଅବ୍ୟୟୀଭାବ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି? କେଉଁଟା? ପଦ୍ମାକ୍ଷ। ପଦ୍ମ ପରି ଆଖି ଯାହାର ତାକୁ କ'ଣ ବୋଲି କୁହାହେଉଛି? ପଦ୍ମ ପରି ଆଖି ଯାହାର କାହାକୁ କୁହାହେଉଛି? ବିଷ୍ଣୁଙ୍କୁ କୁହାହେଉଛି। ଯଦି ବିଷ୍ଣୁଙ୍କୁ କୁହାହେଉଛି, ତାହେଲେ ପଦ୍ମ ପରି ଆଖି ଯାହାର ସେଟାକୁ କ'ଣ ବୋଲି କୁହାହେଉଛି? ପଦ୍ମାକ୍ଷ କୁହାହେଉଛି, ଯିଏକି ବିଷ୍ଣୁ। ପଦ୍ମ ପରି ଆଖି ଯାହାର ପଦ୍ମାକ୍ଷ, ସେଟା ହେଉଛି ଗୋଟେ ବହୁବ୍ରୀହି ସମାସ। Correct answer option number D. ଦେଇଛି ମାଛ ମାଂସ। ମାଛ ମାଂସ କେଉଁ ସମାସ କହିଛି? ମାଛ ମାଂସ ଯେତେବେଳେ ଯୋଡ଼ି ହେଇକି ଥିବ, ଯେମିତି ଦିନକୁ ଦିନ, ସିଏ କ'ଣ ଥିଲା? ଅଲଗା ଥିଲା। ଏଠି କ'ଣ ଦେଇଛି? ମାଛ ମାଂସ, ମାଛ ଓ ମାଂସ, ଓଟା ଲାଗୁଛି, ମାଛ ଓ ମାଂସ। ତାହେଲେ ଏଇଟା ଗୋଟେ କି ସମାସ ନା ଦ୍ୱନ୍ଦ୍ୱ ସମାସ। Correct answer option number A. ଦେଇଛି କ'ଣ ନା ଗଣେଶ। ଗଣେଶ ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ବୋଲି ପଚାରିଛି। ଗଣେଶ, ଗଣେଶର ପ୍ରତିଶବ୍ଦ କ'ଣ? ଅଦ୍ରି ନା ବଳାହକ ନା ମନସିଜ ନା ଏକଦନ୍ତ? ପ୍ରଥମେ ଦେଖିବା ଅଦ୍ରି। ଅଦ୍ରିଟାକୁ କାହାକୁ କୁହାହେଉଛି ଅଦ୍ରି? ପର୍ବତକୁ। ପର୍ବତକୁ କ'ଣ ବୋଲି କୁହାହେଉଛି ନା ଅଦ୍ରି। ଏ ଯେଉଁ ବଳାହକ, ବଳାହକ କାହାକୁ କୁହାହେଉଛି? ମେଘକୁ କୁହାହେଉଛି ବଳାହକ। ମେଘକୁ କ'ଣ କୁହାହେଉଛି ନା ବଳାହକ ବୋଲି କୁହାହେଉଛି। ମନସିଜ, ମନସିଜ କାହାକୁ କୁହାହେଉଛି? କନ୍ଦର୍ପକୁ କୁହାହେଉଛି। କନ୍ଦର୍ପକୁ ମନସିଜ ବୋଲି କୁହାହେଉଛି। ଗଣେଶକୁ କ'ଣ କୁହାହେଉଛି ନା ଏକଦନ୍ତ ବୋଲି କୁହାହେଉଛି। Correct answer option number D. ଦେଇଛି କ'ଣ ନା ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି। ନୀଳାଦ୍ରି ଭୂଷଣ, ନୀଳାଦ୍ରି ଭୂଷଣ ନା ଏ ନୀଳାଦ୍ରି ଭୂଷଣ ନା କେଉଁ ନୀଳାଦ୍ରି ଭୂଷଣଟା ଠିକ୍ ବୋଲି ପଚାରିଛି। ଇଏ ତ ଦର ଦୀର୍ଘେଇ ଦେଇଦେଇଛି, ଦରର ତର ଦୀର୍ଘେଇ ଦେଇଦେଇଛି, ଇଏ ବି ଦୀର୍ଘେଇ ଦେଇଛି, ଇଏ ହସେଇ ଆଉ ଇଏ ହସେଇ। ଏଠି କ'ଣ ଅଛି? ନୀଳାଦ୍ରି ଭୂଷଣ। ଦୁଇଟା ସମାନ ଅଛି, ତାହେଲେ correct answer option number D. ଇଏ ବି ହେବ, ଇଏ ବି ହେବ, କାହିଁକିନା ଇଏ ବି ଅଛି, ସମାନ ସବୁ ଅଛି। ତ କ'ଣ କହିଛି ନା ହାତ କରିବା। ହାତ କରିବା ରୂଢ଼ିଟିର କେଉଁ ଅର୍ଥଟା ଠିକ୍ ବୋଲି ପଚାରିଛି। ହାତ କରିବା, ହାତରେ ତିଆରି କରିବା ନା କୌଶଳରେ ଆୟତ୍ତ କରିବା ନା ହାତ ଗଢ଼ିବା ନା ହାତ ଧରିବା? ହାତ କରିବା ରୂଢ଼ିଟିର ଅର୍ଥ କ'ଣ ନା କୌଶଳରେ ଆୟତ୍ତ କରିବା। Correct answer option number B. ଦେଇଛି ସେ ଗୁଣର ପିଲା। ସେ ଗୁଣର ପିଲା ବାକ୍ୟରେ ଥିବା ଗୁଣର କେଉଁ ବିଭକ୍ତି? ଗୁଣର, ର ମାନେ ସବୁବେଳେ କ'ଣ କହିଛି? ଷଷ୍ଠୀ ବିଭକ୍ତି। ଆଖି ବୁଜିକି କରିଦେବ। Correct answer option number C. ଦେଇଛି କ'ଣ? ମଠୁଆ ଶବ୍ଦର ବିପରୀତ ଶବ୍ଦ କ'ଣ?
ମଠୁଆ ଶବ୍ଦର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି, ଯେଉଁଟାକି କର୍ମଠ। ମଠୁଆ ମାନେ କ'ଣ? ନା ଧୀର ସ୍ଥିର, ଯିଏ କିଛି କାମ କରୁଥିବ ପୁରା ଧୀର ସ୍ଥିର। ବିପରୀତ ଶବ୍ଦ କ'ଣ ହେବ? ଚଞ୍ଚଳିଆ। Correct answer option number D. ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି। ନିରାମିଶାସୀ, ନିରାମିଶାସୀ ଶବ୍ଦଟା କେଉଁଟା ୟା ଭିତରୁ ଠିକ୍ ବୋଲି ସେ ପଚାରିଛି। ମୋର ହସେଇ ତାଲବେଶର ଦିଘେଇ, ନା ମୋର ଦିଘେଇ ତା ମୁଦ୍ରେଶ୍ୱର ଦିଘେଇ, ନା ୟା ଭିତରୁ କେଉଁଟା ଠିକ୍ ହେବ ବୋଲି କୁହ। ଯେଉଁଟାକି ନିରାମିଶାସୀ, ତାଲବେଶର ଦିଘେଇ, ମୁଦ୍ନେଶ୍ୱର ଆକାର, ତାଲବେଶର ଦିଘେଇ। Correct answer option number A. ଦେଇଛି କ'ଣ ନା ବାଟ ଭାଙ୍ଗିବା। ବାଟ ଭାଙ୍ଗିବା ରୂଢ଼ିଟିର କେଉଁ ଅର୍ଥଟା ଠିକ୍? କେଉଁ ଅର୍ଥଟା ଠିକ୍ ବୋଲି ପଚାରିଛି। ବାଟ ଭାଙ୍ଗିବା, ରାସ୍ତା ଭାଙ୍ଗିଦେବା, ନା ଭଙ୍ଗା ରାସ୍ତାକୁ ସଜାଡ଼ିବା, ନା ବାଟ ଭଙ୍ଗା କଥା କହିବା, ନା ଉପେକ୍ଷା କରିବା? ବାଟ ଭାଙ୍ଗିବା କ'ଣ ହେବ? ଯେଉଁଟାକି ଉପେକ୍ଷା କରିବା। Correct answer option number D. ସଢ଼େଇ କି ପ୍ରକାର ଶବ୍ଦ ବୋଲି ପଚାରିଛି। ବୈଦେଶିକ ନା ଦେଶଜ ନା ଅପଭ୍ରଂଶ ନା ପାଲି? ସଢ଼େଇଟା ଗୋଟେ କି ଶବ୍ଦ? ଯେଉଁଟା ଗୋଟେ ଦେଶଜ ଶବ୍ଦ। Correct answer option number B. ବିପଦ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ବିପଦ, ବିପଦର ହେବ ସମ୍ପଦ। Correct answer option number A. କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ? ୟା ଭିତରୁ କେଉଁଟା ଇଂରାଜୀ ଶବ୍ଦ ବୋଲି ପଚାରିଛି, କୁହ। ଖାନା ନା ଚଷମା ନା ଫିତା ନା ଡ୍ରାମା? କେଉଁଟା ୟା ଭିତରୁ ଇଂରାଜୀ ଶବ୍ଦ? ଯେଉଁଟାକି ଡ୍ରାମା। ଡ୍ରାମାଟା ଗୋଟେ କ'ଣ? ଇଂରାଜୀ ଶବ୍ଦ। Correct answer option number C. ପଚାରିଛି କ'ଣ? କାଳି କଲମ କେଉଁ ସମାସ? ସବୁବେଳେ କ'ଣ କହିଛି? କାଳି କଲମଟା କେଉଁ ସମାସ ଯେତେବେଳେ ପଚାରିଥିବ, ଆଖି ବୁଜିକି କ'ଣ କରିବ? ସବୁବେଳେ ମନେ ରଖିବ, କାଳି କଲମ ଅଛି ମାନେ କାଳି ଓ କଲମ ହେଇଯିବ। କାଳି ଓ କଲମ ଯେତେବେଳେ ଓ ଆସିଯାଉଛି, ଏଇଟା ହେଲା ଗୋଟେ ଦ୍ୱନ୍ଦ୍ୱ ସମାସ। Correct answer option number D. ଦେଇଛି ସାକାର। ସାକାର ଶବ୍ଦର ବିପରୀତ ଶବ୍ଦ କ'ଣ? ସାକାର ବିକାର ନା ନିରାକାର ନା ନିରନ୍ତର ନା ଆକାର? ସାକାର କ'ଣ? ସାକାର ନିରାକାର। Correct answer option number B. ଠିକ୍ ଶବ୍ଦଟି ଚିହ୍ନାଇ ଦିଅ। ୟା ଭିତରୁ କେଉଁଟା ଠିକ୍ ବୋଲି ପଚାରିଛି। ଉତ୍ତରାଧିକାରୀ କେଉଁଟା? ୟା ଭିତରୁ କେଉଁ ଉତ୍ତରାଧିକାରୀଟା ଠିକ୍ ହେବ? ଯେଉଁଟାକି correct answer option number A, ଉତ୍ତରାଧିକାରୀ। ହସେଇ ଧର ହସେଇ କର ଶରୀରର ଦୀର୍ଘେଇ। ଦେଇଛି କ'ଣ ନା ପ୍ରୟୋଜନାର୍ଥ ଶବ୍ଦ ଯୁଗରେ କେଉଁ ବିଭକ୍ତି ହୁଏ? କେଉଁ ବିଭକ୍ତି? ପ୍ରୟୋଜନାର୍ଥ, ଏଠି ପ୍ର ଅଛି। ପ୍ରୟୋଜନାର୍ଥ କି ବିଭକ୍ତି? ଯେଉଁଟାକି ତୃତୀୟା ବିଭକ୍ତି। Correct answer option number C. ନିର୍ଲଜ। ନିର୍ଲଜ କେଉଁ ସମାସ? ନାହିଁ ଲାଜ ଯାହାର, ତାକୁ କ'ଣ ବୋଲି କୁହାଯିବ? ନିର୍ଲଜ ବୋଲି କୁହାଯିବ। ସେଟା ଗୋଟେ କି ବିଶେଷ୍ୟ? ବ୍ୟକ୍ତି ବିଶେଷ୍ୟ। ନାହିଁ ଲାଜ ଯାହାର, ତାକୁ ନିର୍ଲଜ ବୋଲି କୁହାଯାଉଛି। ଏଟା ଗୋଟେ ହେଉଛି ବ୍ୟକ୍ତି ବିଶେଷ୍ୟ। ସେଥିପାଇଁ କେଉଁ ସମାସ ଏଟା ଗୋଟେ ନା ବହୁବ୍ରୀହି ସମାସ। ମନେ ରଖିବ, ଯେତେବେଳେ ଆସିଯାଉଛି ନାହିଁ ଲାଜ ଯାହାର, ସେ ହେଉଛି ନିର୍ଲଜ, ସେଟା ଗୋଟେ ବହୁବ୍ରୀହି ସମାସ। କୂପମଣ୍ଡୁକ। କୂପମଣ୍ଡୁକ ରୂଢ଼ିଟିର କେଉଁ ଅର୍ଥଟା ଠିକ୍ ୟା ଭିତରୁ ପଚାରିଛି। କୂପମଣ୍ଡୁକ କୂଅର ବେଙ୍ଗ ନା କୂଅ ବେଙ୍ଗର ଅହଙ୍କାର ନା ସୀମିତ ପରିବେଶରେ ବଢ଼ିବା ନା କୂଅ ବେଙ୍ଗର ରୂପ, କେଉଁଟା ହେବ? କୂପମଣ୍ଡୁକ କେଉଁଟା ହେବ? ସୀମିତ ପରିବେଶରେ ବଢ଼ିବା। Correct answer option number C. ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।